ରାକେଶ ସାହୁ ପରିବାରର ମୁଖିଆ ଥିଲେ। ପରିବାର କହିଲେ ପତ୍ନୀ, ଦୁଇ ପୁଅ ଆକାଶ, ରାହୁଲ, ଝିଅ ଚାନ୍ଦିନୀ ଆଉ ଦୁଇ ବୋହୂ ସୀମା, ମଞ୍ଜୁ। ରାକେଶ ବାବୁ ସରକାରୀ ଚାକିରିଟିଏ କରିଥିଲେ ଆଉ ତାଙ୍କର ଦୁଇ ପୁଅଙ୍କର ସହରର ସବୁଠାରୁ ବଡ଼ ଜେନେରାଲ ଷ୍ଟୋର ଥିଲା। ଶୁଣୁଛ, ବଜାର ଯାଇକି କିଛି ଜିନିଷ ନେଇ ଆସିବ। ତୁମକୁ ତ କିଛି ବି ଦେଖାଯାଉନି। ଖାଲି ଅଫିସରୁ ଘରକୁ ଆଉ ଘରୁ ଅଫିସକୁ। ମୋତେ ହିଁ ସମୟ ମିଳୁନି। ଏ ଘର କାମରୁ ସିନା ମୁକ୍ତି ମିଳିଲେ ମୋତେ ଟିକେ ଶାନ୍ତିରେ ମୁଁ ନିଶ୍ୱାସ ନେବି। ଆରେ ତମେ ବି ନା, ଦେଖୁଛ ନା ମୁଁ ଏଇ କିଛି ସମୟ ପୂର୍ବରୁ ହିଁ ଅଫିସରୁ ଆସିଲି। ଆରେ ଆକାଶ ଆଉ ସୁରଜକୁ କହିଦେଲନି ଯଦି କିଛି ଦରକାର ଥିଲା। ଆରେ ସେମାନେ ତ ଏଇ କିଛି ସମୟ ପୂର୍ବରୁ ଆସିଛନ୍ତି। କେତେ ପରିଶ୍ରମ କରୁଛନ୍ତି, ପୁଣି ଦିନରେ ବି ବିଜି ରହୁଛନ୍ତି। ଏତେ ପରିଶ୍ରମ କରି ମୋ ଛୁଆମାନେ ଏତେ ବଡ଼ ବିଜନେସ୍ ଠିଆ କରେଇଛନ୍ତି। ମୁଁ କ'ଣ ଅଫିସକୁ ମାଛି ମାରିବାକୁ ଯାଉଛି? ହଁ ହଁ, ରହିବାକୁ ଦିଅ। ସମସ୍ତେ ଜାଣିଛନ୍ତି ସରକାର ଅଫିସରେ କ'ଣ ସବୁ କାମ ହୁଏ। ଖାଲି ଆରାମ ଛଡ଼ା ଆଉ କିଛି ଅଛି? କାମିନୀ, ତମେ ବୋଧେ ଭୁଲି ଯାଉଛ, ଏଇ ଛୋଟିଆ ସରକାରୀ ଚାକିରିରେ ମୁଁ ମୋ ଛୁଆଙ୍କୁ ପାଠ ପଢ଼େଇଛି ଆଉ ଏ ଘର ମଧ୍ୟ ଚଳଉଥିଲି। ମା ବାପାଙ୍କର କଥା ଶୁଣି ସୁରଜ ସେଠାକୁ ଆସିଲା। ହଁ ବାପା, ମା ତ ଠିକ୍ କଥା କହୁଛି। ସରକାରୀ ଚାକିରିଆ ଲୋକମାନେ ତ କେବଳ ଚେୟାର ଭାଙ୍ଗିବାରେ ହିଁ ପଇସା ନେଉଛନ୍ତି। ହଁ, ଆପଣଙ୍କୁ ତ ସେମିତି ବି କିଛି ମିଳୁନି ନା। ଆମକୁ ଦେଖନ୍ତୁ, ଚୁଟକି ମାରିଲେ ଲକ୍ଷ ଲକ୍ଷ ଟଙ୍କା ଆମେ କମଉଛୁ। ଏସବୁ ଶୁଣି ସେଠାରେ ଥିବା କାମିନୀ ଜୋର ଜୋରରେ ହସିବାକୁ ଲାଗିଲା। ହଁ, ଠିକ୍ ଅଛି, ଏଇ ବୟସରେ ମୋତେ ତ ମଜାକ ହିଁ ଶୁଣିବାକୁ ପଡ଼ିବ ନା। ଏବେ ଲିଷ୍ଟ ଦିଅ, କ'ଣ ଆଣିବାକୁ ଅଛି ଆଣିଦେବି। ଦେଖ, ଏମିତି ନା ମୁହଁ ଫୁଲାଅନି, ସତ ନା ସବୁବେଳେ ଖରାପ ଲାଗିଥାଏ। ତାପରେ ରାକେଶ ବାବୁ ସେଠାରୁ ସଉଦା ଆଣିବା ପାଇଁ ଚାଲିଗଲେ। ଏମାନଙ୍କର ଏଇ ଧାରଣା ଥିଲା କି ସରକାରୀ ଚାକିରିରେ କୌଣସି କାମ ନଥାଏ। ପ୍ରାଇଭେଟ ଚାକିରି ମାନେ ବ୍ୟାପାର କଲେ କଷ୍ଟ କରିବାକୁ ପଡ଼ିଥାଏ ଆଉ ବହୁତ ଲାଭ ବି ମିଳିଥାଏ। ଏମିତି ସବୁ କିଛି ଠିକ୍ ଚାଲିଥାଏ। ଥରେ ଆକାଶ ଆଉ ରାହୁଲକୁ ଦୋକାନରୁ ବହୁତ ଲାଭ ମିଳିଥାଏ। ଭାଇ, ଦେଖ ନା, ବିଜନେସରେ କେତେ ଲାଭ ହେଉଛି। ଗୋଟିଏ ଚୁଟକିରେ କେତେ ସାରା ପଇସା ଆସିଗଲା। କଥା ତ ତୁ ପୁରା ଠିକ୍ କହିଛୁ। ଚାଲେ, ଏଇସବୁ ଯେଉଁ ପଇସା ଆସିଛି ଆମେ ଘର ଲୋକଙ୍କ ମଧ୍ୟରେ ବାଣ୍ଟିଦେବା। ସନ୍ଧ୍ୟା ସମୟରେ ସେମାନେ ଘରକୁ ଆସନ୍ତି ଆଉ ଆଣିଥିବା ପଇସାକୁ ନିଜର ସ୍ତ୍ରୀ, ମା ଆଉ ଭଉଣୀ ମଧ୍ୟରେ ବାଣ୍ଟନ୍ତି। ମା, ଏଥର ନା ତୁମ ଆଶୀର୍ବାଦରୁ ଆମକୁ ବହୁତ ସାରା ଲାଭ ମିଳିଛି। ହେଇ ନିଅ, ଇଏ ହେଉଛି ତୁମ ପାଇଁ। ଆରେ ବା, ଭଗବାନ କରନ୍ତୁ ତମେ ସବୁବେଳେ ଏମିତି ଅଚ୍ଛା ପଇସା କମଉଥାଅ। କାହାର ନଜର ନ ଲାଗୁ ମୋ ଛୁଆଙ୍କ ଉପରେ। ଇଏ ତ ଭଲ ହେଲା କି ମୁଁ ତୁମକୁ ଏ ସରକାରୀ ଚାକିରିର ଚକ୍କରରେ ପକେଇ ନଥିଲି, ନହେଲେ ତମେ ବି ତମ ବାପାଙ୍କ ଭଳି ଏଇ କିଛି ପଇସା ଇନକମ୍ କରିଥାନ୍ତ। ପଇସାକୁ ବ୍ୟାଙ୍କରେ ଜମା କରିଦେବ ମା, ଇଏ ତୁମର ହିଁ କାମରେ ଆସିବ। ଆରେ ନାଇଁ ନାଇଁ, ମୁଁ ତ ଏଇ ପଇସାରେ ସୁନା କିଣିବି। ମା, ତୁମେ ବି ନା, ଏଇ ବୟସରେ ସୁନା କ'ଣ କିଣିବ ଯେ? ଆରେ ମୁଁ କେତେବେଳେ କହିଲି ଯେ ଏ ପଇସାରେ ମୁଁ ନିଜ ପାଇଁ ସୁନା କିଣିବି? ମୁଁ ତ ସୁନାରେ ଇନଭେଷ୍ଟ କରିବାକୁ ଚାହୁଁଛି, ଆଉ ସମୟ ଆସିଲେ ଏଇ ସୁନା ହିଁ ଆମର କାମରେ ଆସିବ। ତୁ ତ ଜାଣିଥିବୁ ସୁନାର ରେଟ୍ କେଉଁ ପରିଣାମରେ ବଢ଼ୁଛି। ହଉ ଠିକ୍ ଅଛି, ଇଏ ହେଉଛି ତୁମ ପଇସା। ଏ ପଇସାରେ ତୁମେ କିଛି ବି କରିପାରେ। ମୋ ମତ ତ ୟାକୁ ତୁମେ ବ୍ୟାଙ୍କରେ ଡିପୋଜିଟ୍ କରିଦିଅ। ତାପରେ ଦୁଇ ଜଣ ତାଙ୍କ ସ୍ତ୍ରୀମାନଙ୍କୁ ଡାକି ପଇସା ଦେଲେ। ସୀମା, ଇଏ ନିଅ, ଇଏ ହେଉଛି ତୁମମାନଙ୍କ ପାଇଁ। Thank you ଏ ପଇସା ଆମକୁ ଦେବା ପାଇଁ। ଆମେ ଦୁଇ ଜଣ ତ ଭାବିଛୁ ଏଥର ଗୋଟେ ପ୍ରପର୍ଟି ନେବୁ ବୋଲି, ଯାହାକି ଭବିଷ୍ୟତରେ ଆମର ଠିକ୍ ସମୟରେ କାମରେ ଆସିବ। ହଁ, ଦିଦି ଠିକ୍ କଥା କହୁଛନ୍ତି, କାହିଁକି ନା ଆମେ ତ ମାଆଙ୍କ ଭଳି ସୁନାରେ ପଇସା ଇନଭେଷ୍ଟ କରିପାରିବୁନୁ। ଚୋର ଆସିବ ଆଉ ସବୁ ସୁନା ନେଇ ଚାଲିଯିବ, ଆଉ ସବୁ ପରିଶ୍ରମର ଫଳ ଚୋର ହିଁ ନେଇଯିବ। ଆରେ ବୋହୂ, ଏମିତି କ'ଣ ପାଇଁ କହୁଛୁ? ଚୋରକୁ କେମିତି ଜଣାପଡ଼ିବ କି ମୁଁ କୋଉଠି ସୁନା ରଖିଛି ବୋଲି? ଆଉ ଗୋଟେ କଥା, ତୁମେମାନେ ଯେଉଁ ପ୍ରପର୍ଟି ନେବ ବୋଲି ଭାବୁଛ, ଆଜିକାଲି ସେ ପ୍ରପର୍ଟିରେ ତ ବହୁତ ଘୋଟାଲା ହେବାରେ ଲାଗିଛି। ମୋତେ ସେସବୁ କାହିଁ ଠିକ୍ ଲାଗୁନି। ମା, ଆପଣ ଚିନ୍ତା କରନ୍ତୁନି, ଆମେ ଦେଖିନେବୁ। ହଁ ମା, ସେମାନେ ସମଝଦାର ଅଛନ୍ତି, ସେମାନେ ନିଜ ନିଜର କାମ କରିଦେବେ। ଶେଷରେ ସେ ତାଙ୍କ ଭଉଣୀ ଚାନ୍ଦିନୀଙ୍କୁ ପଇସା ଦେଲେ, ଯିଏକି କହିଲା କି ତା ପଇସାକୁ ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବ ବୋଲି। ଚାନ୍ଦିନୀ, ଷ୍ଟକ୍ ମାର୍କେଟରେ ପଇସା ଲଗେଇବା ବହୁତ ରିସ୍କ ହୋଇଥାଏ। ଏବେ ତୁ ବହୁତ ଛୋଟ ଅଛୁ, ଏତେ ରିସ୍କ ନେବା ତୋ ପାଇଁ ଠିକ୍ ନୁହେଁ। ହଁ ମା, ମୁଁ ଜାଣିଛି। ଆଜିକାଲି ଷ୍ଟକ୍ ମାର୍କେଟରୁ ସମସ୍ତେ ଭଲ ଇନକମ୍ କରୁଛନ୍ତି। ଏମିତିରେ ବି ମୁଁ ଛୁଆ ନୁହଁ, ଭଲ ମନ୍ଦ ସବୁ ଜାଣିଛି। ଆଉ କୋଉଠି ଇନଭେଷ୍ଟ କରିବାକୁ ହେବ ତାକୁ ବି ମୋତେ ବହୁତ ଭଲ ଭାବରେ ଜଣା। ଆରେ ହଁ ହଁ, ଠିକ୍ ଅଛି, ତୋତେ ଯେଉଁଟା ଠିକ୍ ଲାଗିବ ତୁ ସେଇଟା କରେ। ଏବେ ଏସବୁ ହେଉଛି ତୁମମାନଙ୍କର ପଇସା, ସେଥିରେ ତୁମେମାନେ କ'ଣ କରିବ ସେଇଟା ତୁମେ ଜାଣିଛ। ସମସ୍ତେ କଥା ହେଉଥିଲେ, ସେଠାରେ ଆସି ପହଞ୍ଚିଗଲେ ରାକେଶ ବାବୁ। ଆରେ ବାବା, ଆଜି ସମସ୍ତେ ଏକା ସାଥିରେ କ'ଣ ହେଇଛି କି? ମୋତେ ବି କୁହ। ଆପଣ ଜାଣିଲେ କ'ଣ କରିବେ ବାପା? ଆପଣଙ୍କୁ ତ କିଛି ବି ଜଣା ନାହିଁ ଇନଭେଷ୍ଟମେଣ୍ଟ କ'ଣ ବୋଲି। ବାପା, ଚାନ୍ଦିନୀ ତ ଠିକ୍ କଥା କହିଛି। ଆପଣ କ'ଣ ବଞ୍ଚେଇଛନ୍ତି ଯେ ଆପଣଙ୍କ ଜୀବନରେ? ବଞ୍ଚେଇବେ ବା କେମିତି? ଆପଣଙ୍କର ଏଇ ସରକାରୀ ଚାକିରି କ'ଣ ଦେଉଛି ଯେ ଆପଣ ବଞ୍ଚେଇବେ? ଏସବୁ ଶୁଣି ସମସ୍ତେ ହସିବାକୁ ଲାଗିଲେ। ରାକେଶ ବାବୁଙ୍କୁ ବହୁତ ଖରାପ ଲାଗିଲା, ସେଥିପାଇଁ ଉଠିକି ସେ ସେଠାରୁ ଚାଲିଗଲେ। ତାପରେ କାମିନୀ, ତାଙ୍କ ଦୁଇ ବୋହୂ ଆଉ ଝିଅ ଚାନ୍ଦିନୀ ନିଜ ନିଜ ହିସାବରେ ପଇସାକୁ ଇନଭେଷ୍ଟ କରିଦେଲେ। ସମୟ ଏମିତି ବିତି ଚାଲିଥାଏ। ଗୋଟେ ଦିନ ରାହୁଲ ଆଉ ଆକାଶଙ୍କ ପାଖକୁ ଗୋଟିଏ ବଡ଼ ଅର୍ଡ଼ର ଆସିଲା। ସିଏ ସହରର ଗୋଟେ ନାମୀ ଦାମୀ ବ୍ୟକ୍ତି ଥିଲେ, ଯାହାଙ୍କ ଘରେ ବାହାଘର ଥିଲା। ସେଥିପାଇଁ ସାମାନର ଆବଶ୍ୟକ ଥିଲା। ସେଥିପାଇଁ ସେ ଆଡ଼ଭାନ୍ସ ବି ଦେଇଥିଲେ। ଦେଖ, ଇଏ ହେଉଛି ଆଡ଼ଭାନ୍ସ, ବାକି ପଇସା ଡେଲିଭରି ପରେ ମିଳିବ। ହଁ, ଗୋଟେ କଥା ମନେ ରଖ, ଯେତେବେଳେ ମୁଁ କହିବି ସେତେବେଳେ ଡେଲିଭରି ଦେବ, ତା ପୂର୍ବରୁ ନୁହେଁ। ହଁ ଆଜ୍ଞା, ଠିକ୍ ଅଛି, ଆପଣ ଯେମିତି କହିବେ। ରାହୁଲ ଆଉ ଆକାଶ ବହୁତ ଖୁସି ଥିଲେ, କାହିଁକି ନା ତାଙ୍କୁ ଏତେ ବଡ଼ ଅର୍ଡ଼ର ତ ମିଳିଯାଇଥିଲା, ଉପରେ 20% ଆଡ଼ଭାନ୍ସ ବି ମିଳିଯାଇଥିଲା। ଭାଇ, ଭଲ ହେଲା ଇଏ ଆଡ଼ଭାନ୍ସ ଦେଇ ଦେଇଛନ୍ତି। ଚାଲ ଆମେ ଦୋକାନରୁ ସାମାନ ଉଠେଇ ଆଣିବା। ହଁ ହଁ, କାଲି ଆମେ ଯାଇ ଦୋକାନରୁ ସାମାନ ଉଠେଇ ଆଣିବା। ହେଲେ ଆଜି ଯେଉଁ ଆଡ଼ଭାନ୍ସ ମିଳିଛି ସେଇଟା ସମସ୍ତଙ୍କ ସାଥିରେ ବାଣ୍ଟିଦେବା, ସମସ୍ତେ ବହୁତ ଖୁସି ହେଇଯିବେ। ହଁ ଭାଇ, ଠିକ୍ ଅଛି ଯେ, ଯଦି ଆମେ ତାଙ୍କୁ ପଇସା ଦେଇଦେବା ତାହେଲେ ଆମେ ସାମାନ ପାଇଁ ପଇସା କେଉଁଠୁ ଆଣିବା? ଆରେ, ଏ ସହରର ସବୁଠୁ ବଡ଼ ଷ୍ଟୋର ହେଉଛି ଆମର। ଆମକୁ ହୋଲସେଲର କ'ଣ ବାକିରେ ଦେବେନି ନା କ'ଣ? ଆମେ ସାମାନ ବାକିରେ ନେଇ ଆସିଥିବା, ଆଉ ଯେତେବେଳେ ପୁରା ପେମେଣ୍ଟ ପାଇବା ତ ତାଙ୍କୁ ପୁଣି ଦେଇଦେବା। ହଁ ଭାଇ, ଏଇଟା ତମେ ଠିକ୍ କଥା କହିଛ। ଆକାଶ ଆଉ ରାହୁଲ ଘରକୁ ଯାଇ କାମିନୀ, ଚାନ୍ଦିନୀ, ଆଶା ଆଉ ମଞ୍ଜୁକୁ ପଇସା ଦେଲେ। ଏସବୁ ରାକେଶ ବାବୁ ଦେଖି ହଇରାଣ ହେଇଯାଇଥିଲେ କି କ'ଣ ସତରେ ଏମାନଙ୍କୁ ଏତେ ଲାଭ ମିଳୁଛି? ପିଲାମାନେ ଶୁଣ, ମୁଁ ମାନୁଛି କି ତୁମର ବହୁତ ଇନକମ୍ ହେଉଛି ଆଉ ତମେ ବହୁତ ପରିଶ୍ରମ ବି କରୁଛ। ହେଲେ ତମ ଏଇ ପରିଶ୍ରମର ଫଳକୁ ଏମିତି ଅଯଥାରେ ଖର୍ଚ୍ଚ ହେବାକୁ ଦିଅ ନାହିଁ, କାହିଁକି ନା ଏମିତି ଖର୍ଚ୍ଚ କଲେ ଭବିଷ୍ୟତରେ ତମର ଯେତେବେଳେ ଦରକାର ପଡ଼ିବ କାମରେ ଆସିବନି। ବାପା, ଆପଣ ରହିବାକୁ ଦିଅନ୍ତୁ, ଆମର କାମ ଆମେ ବୁଝିବୁ। ବାପା, ତମକୁ କ'ଣ ଜଣାଅଛି କହିଲ ବିଜନେସ୍ ବାବଦରେ? ତମେ ତ ସରକାରୀ ଚାକିରିଟିଏ କରିଛ, ଏତେ ପଇସା ଆସିବ କୋଉଠୁ ଯେ ତମେ ଜାଣିବ କି କୋଉଠି ପଇସା ଲଗେଇବାକୁ ହେବ କୋଉଠି ନାହିଁ ବୋଲି? ଠିକ୍ ଅଛି, ତୁମକୁ ଯାହା ଠିକ୍ ଲାଗୁଛି ସେଇଆ ହିଁ କର। ହଁ, ତମକୁ କିଏ କହୁଛି କି ତମେ ତୁମର ରାୟ ଦେବା ପାଇଁ? ଆଜିକାଲିର ଛୁଆମାନେ ପ୍ରଥମରୁ ହିଁ ସମଝଦାର। ରାକେଶ ବାବୁ ସେଠାରୁ ଉଠିକରି ଚାଲିଗଲେ।
ଭାଇ, ସପ୍ତାହେ ହେଇଗଲାଣି। ମୋତେ ଏବେ ଲାଗୁଛି କି ଆମେ ମାର୍କେଟରୁ ସାମାନ ନେଇଯିବା ଦରକାର, କାହିଁକିନା କ୍ଲାଇଣ୍ଟ କେବେ ବି ଅର୍ଡ଼ର ଦେଇପାରନ୍ତି। ହଁ, ଆଉ ଗୋଟେ କଥା, ଆମ ତରଫରୁ ରେଡ଼ି ହୋଇ ରହିଥିବା ଦରକାର, ଯେମିତି ଆମର କିଛି ଭୁଲ ନ ରହେ। ଏତେ ବଡ଼ ଅର୍ଡ଼ର ନା। ଆରେ ହଁ, ତୁ ଠିକ୍ କଥା କହିଛୁ। ଚାଲେ ଆଜି ହିଁ ମାଲ ମାର୍କେଟରୁ ନେଇ ଆସିବା। ରାହୁଲ ଆଉ ଆକାଶ ବହୁତ ପଇସା ଖର୍ଚ୍ଚ କରି ମାଲ ଉଠେଇ ନିଅନ୍ତି, ହେଲେ ପରଦିନ କ୍ଲାଇଣ୍ଟ ଆସି ଅର୍ଡ଼ର କ୍ୟାନସେଲ୍ କରିଦିଏ। ଆରେ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଆଡ଼ଭାନ୍ସ ଦେଇଥିଲେ, ଆମେ ତ ପୁରା ମାଲ ଆପଣଙ୍କ ପାଇଁ ନେଇ ଆସିଛୁ। ହଁ, ହେଲେ ମୁଁ କ'ଣ କରିବି? ମୋ ଘରେ ସମସ୍ତେ ବହୁତ ଅପସେଟ୍ ଅଛନ୍ତି, ଆଉ ବାହାଘର ଯଦି ଆମର କ୍ୟାନସେଲ୍ ହେଇଗଲା ତ ଏତେ ସାରା ମାଲ ନେଇ ମୁଁ କ'ଣ କରିବି? ତୁମେ ମୋର ଆଡ଼ଭାନ୍ସ ରିଟର୍ଣ୍ଣ କରିଦିଅ। ମୋର ଆଉ ଏ ଜିନିଷ କିଛି ଦରକାର ନାହିଁ। ମୋତେ କେବଳ ମୋର ଆଡ଼ଭାନ୍ସ ଦରକାର। ଆରେ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ତ ବହୁତ ସହଜରେ ନାହିଁ କରିଦେଲେ, ହେଲେ ଆମେ ତ ସାମାନ ଦୋକାନରୁ ଆଣିଛୁ। ଆମର କେତେ କ୍ଷତି ହୋଇଛି ସେଇଟା କିଏ ଭରଣ କରିବ? ମୋତେ ସେସବୁ କିଛି ଜଣା ନାହିଁ। ମୁଁ କେବଳ ମୋର ପଇସା ଚାହେଁ। ଆରେ, ଆପଣ ତ ଆମ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଦେଇଛନ୍ତି। ହଉ, ଠିକ୍ ଅଛି, ଆମକୁ କିଛି ଦିନ ସମୟ ଦିଅ, ଆମେ ଆପଣଙ୍କର ପଇସା ରିଟର୍ଣ୍ଣ କରିଦେବୁ। ମୁଁ ତୁମକୁ 2 ସପ୍ତାହ ଟାଇମ୍ ଦେଉଛି, ସେଇ ମଧ୍ୟରେ ମୋର ପଇସା ଦରକାର। ରାହୁଲ ଆଉ ଆକାଶଙ୍କୁ ବହୁତ ଖରାପ ଲାଗେ, କିନ୍ତୁ ସେ ଭାବନ୍ତି କି ଛାଡ଼, ଚାଲ ଘରକୁ ଯାଇକି ସ୍ତ୍ରୀ ଆଉ ମାଆଙ୍କୁ ଯେଉଁ ପଇସା ଦେଇଛନ୍ତି ସେ ତାଙ୍କଠାରୁ ମାଗି ଆଣିବେ। ହେଲେ ଘରେ ଯାଇ ପହଞ୍ଚନ୍ତି ଆଉ ପଇସା ମାଗନ୍ତି ତ ତାଙ୍କର ମୁଣ୍ଡ ଚକ୍କର ଖାଇଯାଏ। ସେମାନେ ଦୁଇ ଜଣ ଯାଇ ପ୍ରଥମେ ତାଙ୍କର ମାଆଙ୍କୁ ପଇସା ମାଗିଲେ, ହେଲେ ତାଙ୍କ ମାଆ ସୁନାରେ ଇନଭେଷ୍ଟ କରିଦେଇଛନ୍ତି ବୋଲି କହିଲେ। ଆଉ ଦୁଇ ଯା ଡିଜାଇନର ଶାଢ଼ୀ ସାଙ୍ଗକୁ ପ୍ରପର୍ଟି ବି କିଣି ଦେଇଥିଲେ। ଆଉ ଭଉଣୀ ଚାନ୍ଦିନୀ ତ ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଦେଇଥିଲା। ହେ ଭଗବାନ, ତୁମେ ଏତେ ଜଲ୍ଦି ପଇସାକୁ ଖର୍ଚ୍ଚ କରିଦେଲ। ଆରେ, କିଛି ସମୟ ତ ଅପେକ୍ଷା କରିଥାନ୍ତ ନା, ସାଙ୍ଗେ ସାଙ୍ଗେ ପଇସାକୁ ନେଇ ଖର୍ଚ୍ଚ କରିଦେଲେ। ଯଦି ଆମେ ତାଙ୍କର ପଇସା ନ ଦେବା, ତାହେଲେ ତ ଆମ ଦୋକାନ ବନ୍ଦ କରିବା ପାଇଁ ସିଏ ନୋଟିସ୍ ପଠେଇବେ। ବହୁତ ପାୱାରଫୁଲ୍ ମଣିଷ ସିଏ, ଏ ସହରର ଦାମୀ ନାମୀ ଲୋକ ଭଳି ଲାଗୁଥିଲେ। ଏବେ ଆମେ କ'ଣ କରିବୁ? ଯଦି ପଇସା ତାଙ୍କୁ ଠିକ୍ ସମୟରେ ନ ଦିଆଯିବ, ତାହେଲେ ଆମେ କରିଥିବା ସବୁ ପରିଶ୍ରମ ମାଟିରେ ମିଶିଯିବ। ଆରେ, ତୁମମାନଙ୍କୁ ଏତେ ବଡ଼ ଆଡ଼ଭାନ୍ସ ନେବାର ହିଁ ନଥିଲା, ଆଉ ଯଦି ନେଇଥିଲ ତ ପଇସା ଖର୍ଚ୍ଚ କରିବାର ନଥିଲା। ଆଉ ଯଦି ଖର୍ଚ୍ଚ କରିବାର ଇରାଦା ଥିଲା ତ ତୁମେମାନେ ସେ ଲୋକଠାରୁ ଲିଖିତ ଆକାରରେ ପରମିସନ୍ ନେବାର ଥିଲା କି ଯଦି କ୍ୟାନସେଲ୍ କର ତାହେଲେ ଆଡ଼ଭାନ୍ସ ତୁମକୁ ମିଳିବନି ବୋଲି। ବାପା, ଆପଣ ଚୁପ୍ ରୁହନ୍ତୁ। ଏଠି ଲକ୍ଷ ଲକ୍ଷ ଟଙ୍କାର କଥା ଚାଲିଛି, ଆଉ ଆପଣ ତ 1000 ଟଙ୍କା ହିଁ ଇନକମ୍ କରନ୍ତି। ଆପଣ କ'ଣ ଜାଣିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ବିଷୟରେ? ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ। ଆମେ ଏଠି ପ୍ରୋବ୍ଲେମରେ ଫସିଛୁ ଆଉ ଆପଣ ଜ୍ଞାନ ଦେଉଛନ୍ତି। ବାପା, ଟିକେ ଦେଖିକି ତ କଥାବାର୍ତ୍ତା କରନ୍ତୁ, କେଉଁଠି ଆଉ କାହାକୁ କେମିତି କ'ଣ କଥାବାର୍ତ୍ତା କରାଯାଏ ବୋଲି। ଆରେ, ଅବସ୍ଥା ଦେଖିକି ତ କଥାବାର୍ତ୍ତା କର ନା, କେଉଁଠି କେମିତି କ'ଣ କଥାବାର୍ତ୍ତା କରାଯିବ? ଯେଉଁଠି ପାଇଲ ସେଠି କହିବା ଷ୍ଟାର୍ଟ କରିଦେଲ। ଆରେ, ମୁଁ ହିଁ ପାଗଳ ଥିଲି କି ତୁମମାନଙ୍କ କଥାରେ କଥା କହିଲି। ଆରେ ବାପା, ତୁମେ ଯାଅ ନା, ଆମେ ଜାଣିଛୁ କ'ଣ କରାଯିବ ବୋଲି। ରାକେଶକୁ ପୁଅମାନଙ୍କର କଥା ବହୁତ ଖରାପ ଲାଗିଲା, ଆଉ ସେଥିପାଇଁ ସେ ସେଠାରୁ ନିଜ ରୁମ୍କୁ ଚାଲିଗଲେ। ମା, ତୁମେ ଯେଉଁ ସୁନା କିଣିଛ ସେସବୁକୁ ବିକ୍ରି କରି ଆମକୁ ପଇସା ଆଣିଦିଅ। କିନ୍ତୁ ମା, କିନ୍ତୁ ପରନ୍ତୁ କିଛି ନାହିଁ। ଆମ ପାଖରେ ଆଉ କୌଣସି ରାସ୍ତା ବି ନାହିଁ। ଯଦି ଆମେ ତାଙ୍କୁ ପଇସା ନ ଦେବୁ, ସିଏ ଆମ ଦୋକାନରେ ତାଲା ପକାଇ ପାରନ୍ତି, ଘର ଖାଲି କରିବା ପାଇଁ ନୋଟିସ୍ ବି ଆସିପାରେ। ଠିକ୍ ଅଛି, ତୁମେ ଯଦି କହୁଛ ତାହେଲେ ମୁଁ ବିକ୍ରି କରିଦେବି। ହଁ, ତମେ ଦୁଇ ଜଣ ଯେଉଁ ପ୍ରପର୍ଟି କିଣିଛ ତାକୁ ବିକ୍ରି କରି ଆଣି ପଇସା ଆମକୁ ଦିଅ, କାହିଁକିନା ଆମେ କରଜରୁ ମୁକ୍ତି ପାଇବୁ। ଠିକ୍ ଅଛି। ଚାନ୍ଦିନୀ, ତୁ ଷ୍ଟକ୍ ବିକ୍ରି କରି ଆଣି ଆମକୁ ପଇସା ଦେବୁ। ନାଇଁ, ମୁଁ ଷ୍ଟକ୍ ବିକ୍ରି କରିବିନି। କ'ଣ ମୁଁ ତୁମକୁ କହିଥିଲି ଏତେ ବଡ଼ ଅର୍ଡ଼ର ନେବାକୁ?
ବିନା ପରିଶ୍ରମରେ ପଇସା ପାଉଛୁ, ସେଥିରେ ପୁଣି ଆମକୁ ଆଟିଚ୍ୟୁଡ୍ ଦେଖାଉଛୁ। ଆରେ ସେ ପଇସା ତ ମୁଁ ଦିମାଗ ଲଗେଇକି ଇନଭେଷ୍ଟ କରିଛି, ଯଦି ତାକୁ କାଢ଼ିବି ତାହେଲେ ପ୍ରଫିଟ୍ ବି ହେବ ନାହିଁ। ଆରେ ତୁମେମାନେ ଝଗଡ଼ା କରିବା ବନ୍ଦ କର। ଚାନ୍ଦିନୀ, ତୋ ଭାଇ ଠିକ୍ କହୁଛି। ପରିବାରରେ ଯେତେବେଳେ ବିପଦ ଆସେ, ଘରର ପ୍ରତି ସଦସ୍ୟଙ୍କର ଇଏ କର୍ତ୍ତବ୍ୟ କି ସେ ବିପଦକୁ କେମିତି ଟାଳି ଦିଆଯାଇପାରିବ। ଆଉ ତୋ ଭାଇମାନଙ୍କ ଉପରେ ଯେତେବେଳେ ବିପଦ ଆସିଛି, ଏବେ ତୁ ତାଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଘରର ସଦସ୍ୟ ହିସାବରେ ଏଇଟା ତୋର କର୍ତ୍ତବ୍ୟ। ଠିକ୍ ଅଛି ମା, ତୁମେ ଯଦି କହୁଛ ତାହେଲେ ମୁଁ କାଲି ସେ ଷ୍ଟକ୍କୁ ବିକ୍ରି କରିଦେବି ଆଉ ପଇସା ଆଣି ଦେଇଦେବି। ଏବେ ତୁମେମାନେ ଯାଅ, କାଲି ଯେତେ ଜଲ୍ଦି ହେବ ତୁମେମାନେ ପଇସା ଆଣି ଆମକୁ ଦେବାକୁ ଚେଷ୍ଟା କରିବ। ପରଦିନ ସକାଳେ ସବୁଠାରୁ ପ୍ରଥମେ କାମିନୀ ଯାଇ ଜୁଏଲାରୀ ସପରେ ପହଞ୍ଚିଲା। ଆଉ ସେଠାରେ ସେ ଜାଣିବାକୁ ପାଇଲା କି ସୁନାର ଦର ଏବେ ବହୁତ କମିଯାଇଛି। ଆରେ ଇଏ କ'ଣ? ମୁଁ ଏବେ ଯଦି ମୋର ସୁନାକୁ ବିକ୍ରି କରିବି ତାହେଲେ ମୋତେ କେବଳ ଅଧା ପଇସା ହିଁ ମିଳିବ। ନାଇଁ ନାଇଁ, ମୁଁ ମୋର ସୁନାକୁ ଅଧା ଦାମରେ ବିକ୍ରି କରିବିନି। ବୋହୂମାନେ ତାଙ୍କ ପ୍ରପର୍ଟି ବିକ୍ରି କରି ଆଉ ଚାନ୍ଦିନୀ ଷ୍ଟକ୍ ବିକ୍ରି କରି ବହୁତ ପଇସା ଆଣିବେ, ଏଥିରେ ତ କାମ ଚଳିଯିବ। ସେପଟେ ସୀମା ଆଉ ମଞ୍ଜୁ ପ୍ରପର୍ଟି ବିକ୍ରି କରିବା ପାଇଁ ଡିଲର ପାଖକୁ ଯାଇଥିଲେ। ଡିଲର ତାଙ୍କୁ ଭଲ ପଇସା ମିଳିବ ନାହିଁ ବୋଲି କହିଲା। ଦିଦି, ଆମର ଏ ପ୍ଲଟ୍ ଡିଲର କହୁଛି ଅଧାରୁ କମ୍ ପଇସାରେ ନେବ ବୋଲି। ଆମକୁ ଏବେ ଏଥିରେ କିଛି ଭଲ ଲାଭ ହିଁ ମିଳିବନି। ଛାଡ଼େ, ଆମେ ଏଇ ପ୍ରପର୍ଟିକୁ ବିକ୍ରି କରିବାନି। ମା ତ ତାଙ୍କର ସୁନା ବିକ୍ରି କରି ଭଲ ପଇସା ଆଣିଥିବେ ଆଉ ଚାନ୍ଦିନୀ ବି ଷ୍ଟକ୍ ବିକ୍ରି କରି ଭଲ ପଇସା ଆଣିଥିବ, ସେଥିରେ କାମ ଚଳିଯିବ। ଏବେ ଆମର ଏ ପ୍ଲଟ୍କୁ ବିକ୍ରି କରିବା କିଛି ଆବଶ୍ୟକତା ନାହିଁ। ଯେଉଁଠି ଲାଭ ହିଁ ନାହିଁ, ଆମେ ପ୍ଲଟ୍କୁ ବିକ୍ରି କରି କରିବା କ'ଣ? ଶେଷରେ ଚାନ୍ଦିନୀ ତା ଷ୍ଟକ୍କୁ 80% ଲସ୍ରେ ବିକ୍ରି କଲା, କାହିଁକି ନା ସେଦିନ ମାର୍କେଟ ଡାଉନ୍ ଥିଲା। ଆଉ ହେଇଗଲା ନା ତମର ସବୁ କାମ? ଆଣ ଏବେ ପଇସା ଆଣି ମୋତେ ଦିଅ। ଆରେ ଛିଡ଼ା ହେଇ ହେଇ ମୁହଁ କ'ଣ ଦେଖୁଛ? ପଇସା ତ ଦିଅ। ପୁଅ, ଗୋଲ୍ଡର ମାର୍କେଟ ଏବେ ବହୁତ ମାନ୍ଦା ଚାଲିଛି, ଆଉ ମୋର ଯେତିକି ସୁନା ଥିଲା ତା ଅଧା ଦାମରେ ଯାଉଥିଲା, ସେଥିପାଇଁ ମୁଁ ବିକ୍ରି କଲିନି। ତୁମେ ତ ଜାଣିଥିବ ପ୍ରପର୍ଟି 5 ବର୍ଷ ନହେଲେ ତାର କିଛି ଫାଇଦା ହେବନି। ଆମ ପ୍ରପର୍ଟି ଅଧାରୁ କମ୍ ଦାମରେ ବି ଯାଉଥିଲା, ସେଥିପାଇଁ ଆମେ ତାକୁ ବିକ୍ରି କଲୁନି। ଆରେ ମୁଁ ହିଁ କେବଳ ମୂର୍ଖ ଥିଲି କି ମୋ ଷ୍ଟକ୍କୁ 80% ଲସ୍ରେ ବିକ୍ରି କଲି। ହଉ ନିଅ, ଯେଉଁ ପଇସା ମିଳିଛି ଏବେ ନିଅ, କିଛି ବି ତ କାମରେ ଆସିବ ନା। ହେ ଭଗବାନ, ଏବେ ଆମର କ'ଣ ହେବ? ଆମେ ତ ଲୁଟିଗଲୁ। ଏତେ ପରିଶ୍ରମ କରି ଯେଉଁ ସମ୍ପତ୍ତି ତିଆରି କରିଥିଲୁ ତାହା ଏବେ ତ ସବୁ ଚାଲିଗଲା। ଏବେ କ'ଣ ହେବ? ଆମେ କ'ଣ କରିବୁ? କିଛି ବି ବୁଦ୍ଧି ବାଟ ଦିଶୁନି। ସତରେ ଏଥର ଗୋଟେ ବଡ଼ ଭୁଲ ହେଇଗଲା ଆମ ଦ୍ୱାରା। ଏତେ ଛୋଟ ଭୁଲ ପାଇଁ ଏତେ ବଡ଼ ବଳିଦାନ ଦେବାକୁ ପଡ଼ିବ, ଆମେ ସ୍ୱପ୍ନରେ ବି କେବେ ଭାବିନଥିଲୁ। ଏବେ ତ ଦୋକାନ ବିକ୍ରି ହେବାକୁ ଯାଉଛି। କ'ଣ ଆଉ କିଛି ରାସ୍ତା ନାହିଁ? ଆଉ କିଛି ରାସ୍ତା ନାହିଁ ମା, ଦୋକାନ ବଞ୍ଚାଇବା ପାଇଁ ଘର ତ ବିକ୍ରି କରିପାରିବୁନି ନା। ସମୟ ଏମିତି ବିତି ଚାଲିଥାଏ। ଆଉ ଦିନେ ରାହୁଲ ଆଉ ଆକାଶ ଦୋକାନକୁ ଯାଇ ଦେଖନ୍ତି ତ ଗୋଟେ ଲୋକ ତାଲା ଆଉ ନୋଟିସ୍ ଆଣି ଜେନେରାଲ ଷ୍ଟୋର ପାଖରେ ଛିଡ଼ା ହେଇଛନ୍ତି। ଯାହା ଡର ଥିଲା ସେଇଆ ହେଲା। ବନ୍ଦ କର, ଏବେ ଏ ତାଲା ଲଗାଅନି କି ନୋଟିସ୍ ବି ଦିଅନି। ଆଙ୍କର କରଜ ସୁଝି ଦିଆଯାଇଛି। କରଜ ଅଧା ହେଇଯାଇଛି? ହେଲେ କିଏ ଦେଲା? ଆଜି ତୁମର ବାପା ଆସିଥିଲେ ଆଉ ସବୁ କରଜ ସୁଝି ଦେଇଗଲେ। ତାଙ୍କର ବାପା କରଜ ସୁଝି ଦେଇଛନ୍ତି ଏ କଥା ଶୁଣି ଦୁଇଜଣଯାକ ହଇରାଣ ହେଇଗଲେ ଆଉ ସିଧା ଯାଇ ଘରେ ପହଞ୍ଚିଲେ। ବାପା, ତୁମେ ଏତେ ବଡ଼ କରଜ କେମିତି ଶୁଝିଲ? ଏଇଟା କେବଳ ସମ୍ଭବ ହେଇଛି ମୋର ଏଇ ଛୋଟିଆ ସରକାରୀ ଚାକିରି ପାଇଁ, କାରଣ ମୋର ସେଥିରେ PF କଟୁଥିଲା। ଆଜି ଦରକାର ପଡ଼ିଲା ତ ସେଥିପାଇଁ ମୁଁ ତା'ର ବ୍ୟବହାର କରିଦେଲି। ବାପା, ଆମକୁ କ୍ଷମା କରିବେ। ଆପଣଙ୍କର ଏଇ ଛୋଟିଆ ଚାକିରି ପାଇଁ ଆମେ ତୁମକୁ କେତେ କଥା କହିଛୁ, ହେଲେ ଏଇ ଛୋଟ ଚାକିରି ପାଇଁ ଆଜି ଆମର ଏ ବଡ଼ ଦୋକାନ ବଞ୍ଚିଗଲା। ଆରେ ତୁମେମାନେ ଯାହା କୁହ ମୋତେ ଶେଷରେ ତୁମମାନେ ମୋର ପିଲାମାନେ, ଆଉ ତୁମ ପ୍ରତି ଏଇଟା ହେଉଛି ମୋର କର୍ତ୍ତବ୍ୟ। ଆଉ ଗୋଟେ କଥା, ସରକାର ଅଫିସରେ କର୍ମଚାରୀମାନେ ବି କାମ କରନ୍ତି, ସେଥିପାଇଁ ତାଙ୍କୁ ପଇସା ମିଳେ। ଯଦି ସବୁ ସରକାରୀ କର୍ମଚାରୀ ହାତ ଉପରେ ହାତ ପକେଇ ବସନ୍ତେ, ତାହେଲେ ଏ ଦେଶ ଚଳିନଥାନ୍ତା। ଏବେ ସମସ୍ତଙ୍କୁ ତାଙ୍କ ଭୁଲର ପଶ୍ଚାତାପ ହୋଇଥିଲା ଆଉ ସମସ୍ତେ ଜଣ ଜଣ କରି ରାକେଶ ବାବୁଙ୍କୁ ଭୁଲ ମାଗୁଥିଲେ। ଏବେ ସେମାନଙ୍କ ଘରେ ରାକେଶ ବାବୁଙ୍କୁ କେହି ବଡ଼ ପାଟିରେ କହୁନଥିଲେ ଆଉ ସମ୍ମାନ ବି ଦଉଥିଲେ।